ବିଶେଷ ପ୍ରସଙ୍ଗ: ଇଚ୍ଛା ନଦୀ ତୀରେ ଗ୍ରାମ ପଥ ଝୁରେ। ଗ୍ରାମପଥର କବି ବିନୋଦ ଚନ୍ଦ୍ର ନାୟକଙ୍କ ଗାଁକୁ ଏକ ଯାତ୍ରାର ବିବରଣୀ ପ୍ରସ୍ତୁତ କରିଛନ୍ତି ବିବିଧ ବିଶ୍ବ।
ଗ୍ରାମପଥର କବି ବିନୋଦ ଚନ୍ଦ୍ର ନାୟକଙ୍କ ପଲ୍ଲୀ ଗ୍ରାମକୁ ଯାତ୍ରା ଏବଂ ତାଙ୍କ ସାହିତ୍ୟ ସମ୍ପର୍କରେ ଏକ ଆଲୋଚନା। ଇଚ୍ଛା ନଦୀ ତୀରେ ଗ୍ରାମପଥ ଝୁରେ। ଓଡ଼ିଆ କାବ୍ୟ ଜଗତରେ କବି ବିନୋଦ ଚନ୍ଦ୍ର ନାୟକ ଏକ ଉତ୍ତୁଙ୍ଗ ଉଚ୍ଚାରଣ। ତାଙ୍କ କବିତାରେ ନାହିଁ ଚନ୍ଦ୍ରାହତର ବ୍ୟଥା, ବରଂ ଅଛି ଚନ୍ଦ୍ରୋଦୟର ସ୍ନିଗ୍ଧତା। ସୁଦୂର ସୁନ୍ଦରଗଡ଼ରୁ ସେ ସାଉଁଟି ଆଣିଛନ୍ତି ଗ୍ରାମପଥ, ଇଚ୍ଛାନଦୀ, ଅଙ୍ଗିରାପାଟ ପାହାଡ଼ର ସ୍ପର୍ଶ। ମୁଖ୍ୟତଃ ରୋମାଣ୍ଟିକ କବି ଭାବେ ଚର୍ଚ୍ଚିତ ବିନୋଦ ଚନ୍ଦ୍ରଙ୍କ ପ୍ରିୟ ଅଙ୍ଗିରାପାଟ ପାହାଡ଼, ନୀଳ କଇଁର ପୋଖରୀ ତାଙ୍କ ନାୟିକାମାନଙ୍କ ଛନ୍ଦରେ ଛନ୍ଦାୟିତ ଥିବା ବିଦଗ୍ଧ ଓଡ଼ିଆ କାବ୍ୟ ପାଠକ ଜାଣନ୍ତି। କବିତାଟିଏ କବି ଲେଖେ, ପାଠକେ ସ୍ମୃତିରେ ଥାଏ, ଶରୀରରେ ହୁଏତ ନଥାଏ। ଥାଏ ତ ଗାଁ, ପରିବାର, ଭିଟାମାଟି। ଯେଉଁଠି ଥାଏ କେହି ନା କେହି ଗ୍ରାମବାସୀ, ପରିବାର ଲୋକ, ବିଦଗ୍ଧ ପାଠକ ସାଇତି ରଖିବାକୁ ଚେଷ୍ଟା କରିଛନ୍ତି ତାଙ୍କର ଜନ୍ମ ତାରିଖ ଓ ଶ୍ରାଦ୍ଧ ସ୍ମୃତି। ସେହି କବିପଲ୍ଲୀର ନାମ ତେଲିପାଲି, ଯେଉଁଠି ଥାଏ କବି ବିନୋଦ ଚନ୍ଦ୍ର ନାୟକଙ୍କର ପଲ୍ଲୀଗ୍ରାମ ଓଡ଼ିଆ ସାହିତ୍ୟର ପାଠକଙ୍କ ଅଜ୍ଞାତରେ କାଳେ କାଳେ ଅପରିଚିତ। ସେହି ସ୍ୱପ୍ନମୟ ହେମନ୍ତୀଠାରୁ ସରୀସୃପ ଯାଏଁ ଚନ୍ଦ୍ରର ନିର୍ଜନ ଉପତ୍ୟକାରେ ଚଳମାନ କଳ୍ପନା ଓ ରୋମାଞ୍ଚକର କବି ବିନୋଦ ଚନ୍ଦ୍ର ନାୟକଙ୍କର ପଲ୍ଲୀଭୂମିକୁ ଆମର ଥିଲା ଏକ ସାରସ୍ୱତ ଯାତ୍ରା। ଅତିକ୍ରାନ୍ତ ଶରତର ନରମ ସକାଳର ସୂର୍ଯ୍ୟକିରଣ ଆକାଶ ଧରିତ୍ରୀକୁ ଆଲୋକିତ କରିବା ଆରମ୍ଭ କରିସାରିଲାଣି। ଆମେ ଚାଲିଥିଲୁ ଗ୍ରାମପଥଙ୍କର କବିଙ୍କ ଗ୍ରାମଙ୍କ ଅଭିମୁଖେ। ଆମେ ଚାଲିଛୁ ଗ୍ରାମପଥଙ୍କ କବିଙ୍କ ଗ୍ରାମ ତେଲିପାଲି ଅଭିମୁଖେ। ଆମେ କହିଲେ ମୋ ସାଥିରେ ଗାଳ୍ପିକା ସୁପ୍ରିୟା ପାଲ, ଅଧ୍ୟାପକ ଧୁଳେଶ୍ୱର ସାହୁ, ସମ୍ବାଦ ଜିଲ୍ଲା ପ୍ରତିନିଧି ଡମ୍ବରୁଧର ନାୟକ ଓ ମୁଁ ନିଜେ ବିବିଧ ବିଶ୍ବ। କବିପଲ୍ଲୀର ପୁଲକ ପାଇବା ପାଇଁ ଆମ ମନର ବ୍ୟଗ୍ରତା ଓ ମାନସପଟରେ ଭାସି ଉଠୁଛି କିଶୋର ବୟସରେ ନବମ ଶ୍ରେଣୀରେ ପଢ଼ିଥିବା କବିଙ୍କ ଲୋକପ୍ରିୟ କବିତା ଗ୍ରାମପଥ। ସେହି ଅବିସ୍ମରଣୀୟ କବି ବିନୋଦ ଚନ୍ଦ୍ର ନାୟକଙ୍କ ପଲ୍ଲୀରେ ଆମର ପହଞ୍ଚିବା ଥିଲା ଅଭିପ୍ରାୟ। ମନରେ ଅନେକ ଶିହରଣ ଓ ଅପୂର୍ବ ଆନନ୍ଦ ବେଗ। ନାନା କଳ୍ପନା ଓ କୌତୂହଳରେ ହୃଦୟ ଆଲୋକିତ ପ୍ରାୟ। କବିଙ୍କର ଥିଲା ପ୍ରାକୃତିକ ପରିବେଶରେ ଗଢ଼ା ଗୋଟିଏ ଗାଁ, ତାର ଗ୍ରାମପଥ, ଗ୍ରାମ ଦେଇ ବହି ଯାଉଥିବା ଇଚ୍ଛାନଦୀ, ତାଳବଣ, କଇପୋଖରୀ, ଶିଖର ବାସିନୀ ଓ ତାଙ୍କ ପ୍ରିୟ ପାହାଡ଼ ଅଙ୍ଗିରାପାଟ, ଯାହାର ଅଦ୍ଭୁତ ଆକର୍ଷଣ ତାଙ୍କ ଜୀବନରେ ଥିଲା ପ୍ରେରଣା। ତେଣୁ ତାଙ୍କର ଅଧିକାଂଶ କବିତାରେ ପାଠକ ଏହି ସ୍ମୃତି ସମୂହ କାବ୍ୟିକ ତେଣୁ ତାଙ୍କର ଅଧିକାଂଶ କବିତାରେ ଏହି ପ୍ରିୟ ସ୍ମୃତି ସମୂହର କାବ୍ୟିକ ଚେତନାରେ
ବିଶ୍ୱ ଦେଖ ମଧୁମୟ ବିଶ୍ୱ।
କବିଙ୍କର ଥିଲା ପ୍ରାକୃତିକ ପରିବେଶରେ ଗଢ଼ା ଗୋଟିଏ ଗାଁ, ତାର ଗ୍ରାମପଥ ଓ ଗ୍ରାମ ଦେଇ ବହିଯାଉଥିବା ଇଚ୍ଛାନଦୀ, ତାଳବଣ, କଇଁ ପୋଖରୀ, ଶିଖର ବାସିନୀ ଓ ତାଙ୍କ ପ୍ରିୟ ପାହାଡ଼ ଅଙ୍ଗିରାପାଟ, ଯାହାର ଅଦ୍ଭୁତ ଆକର୍ଷଣ ତାଙ୍କ ଜୀବନରେ ଥିଲା ଅନନ୍ୟ ପ୍ରେରଣା। ତେଣୁ ତାଙ୍କରି ଅଧିକାଂଶ କବିତାରେ ଏହି ପ୍ରିୟ ସ୍ମୃତି ସମୂହ କାବ୍ୟିକ ଚେତନାରେ ସଞ୍ଚାରିତ ଏବଂ ଉଚ୍ଚାରିତ ହୋଇଥାଏ। ଆମର ସୌଭାଗ୍ୟ ଯେ ଏହି ସମସ୍ତ ସ୍ମୃତିରାଜିକୁ ଆଜି ବେନିନୟରେ ଦର୍ଶନ କରିବାର ବେଳା ଉପନୀତ। ସୁନ୍ଦରଗଡ଼ ସହରଠାରୁ ମହୁଲପାଲି ବାଟ ଦେଇ ଅରଣ୍ୟର ଅଭ୍ୟନ୍ତରରେ ପ୍ରାୟ 18 କିଲୋମିଟର ଟପିଗଲେ ପଡ଼େ ଟାଙ୍ଗରପାଲି ବ୍ଲକର ନିଆଳିପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କବିଙ୍କର ଜନ୍ମଭୂମି ତେଲିପାଲି ଗ୍ରାମ। ସୁନ୍ଦରଗଡ଼ ସହରର ମଧ୍ୟଭାଗରେ ଅବସ୍ଥିତ କବିଙ୍କ ପ୍ରିୟ ପାହାଡ଼ ଅଙ୍ଗିରାପାଟ ତଳଦେଶରୁ ଆରମ୍ଭ କରିଲୁ ଆମର ଯାତ୍ରା। ସୁନ୍ଦରଗଡ଼ ସହରରୁ ମହୁଲପାଲି ପର୍ଯ୍ୟନ୍ତ ପ୍ରାୟ 12 କିଲୋମିଟର ପ୍ରଶସ୍ତ ଏହି ରାଜରାସ୍ତା ଅଟେ ବେଶ ସୁନ୍ଦର ମସୃଣ।
ପରେ ପରେ ଆରମ୍ଭ ହୁଏ ସବୁଜ ବନାନୀ ସଂଯୁକ୍ତ ଶସ୍ୟ କେଦାର ମଧ୍ୟରେ 5 କିଲୋମିଟର ଗ୍ରାମ ରାସ୍ତା। ରାସ୍ତା ଏତେ ବେଶୀ ମନ୍ଦ ନୁହେଁ।
ବିଶ୍ୱ ଦେଖ।
ଗ୍ରାମ ରାସ୍ତା ଏତେ ମନ୍ଦ ନୁହେଁ। ପିଚୁ ରୋଡ, ଶେଷ ଆଡ଼କୁ ନାଲି ମାଟିର ରାସ୍ତା। ଯିବା ଆସିବାର କୌଣସି ଅସୁବିଧା ନାହିଁ। ଯାନବାହନ ପ୍ରାୟ ଚଳାଚଳ କରେ। ପ୍ରଶସ୍ତ ରାଜପଥ ଦେଇ ଯେତେବେଳେ ଗ୍ରାମପଥକୁ ପ୍ରବେଶ କଲୁ, ଅନୁଭବ କଲୁ ଏହି ଭିନ୍ନ ପ୍ରାକୃତିକ ପରିବେଶର ଶିହରଣ। ଏକ ସମ୍ପୂର୍ଣ୍ଣ ମନୋରମ ଗ୍ରାମୀଣ ପରିବେଶ। ଗ୍ରାମର ଦୁଇ ପାର୍ଶ୍ୱରେ କଟା ଧାନର ବିଲ, ରାସ୍ତା କଡ଼େ ବିଭିନ୍ନ ଗ୍ରାମର ଦୁଇ ପାର୍ଶ୍ୱରେ ଧାନ ବିଲ, ରାସ୍ତା କଡ଼େ କଡ଼େ ବିଭିନ୍ନ କିସମର ବିଶାଳ ବୃକ୍ଷରାଜି। ସ୍ନିଗ୍ଧ ମଳୟ ପବନ ସ୍ପର୍ଶରେ ମନ ଉଲ୍ଲସିତ ହୋଇଥାଏ। ଆମ୍ର ତୋଟାମାଳ ଅତିକ୍ରମ କରି ଚାଲିଥାଉ ଆମେ। କଳା ପିଚ୍ ପିଚ୍ ରାସ୍ତାରେ ଗ୍ରାମୀଣ ପରିବେଶ ଆମକୁ ଆମେ କଳା ପିଚ୍ ପିଚ୍ ରାସ୍ତାରେ ଆମେ ଗ୍ରାମୀଣ ପରିବେଶକୁ ଚିରି ଆଗକୁ ବଢ଼ିବାରେ ଲାଗିଛୁ। ଉଭୟ ପାର୍ଶ୍ୱ ସବୁଜ। କିଛି ଦୂର ଗଲା ପରେ କାଶତଣ୍ଡିର ଶୁଭ୍ର ଓ ମନୋରମ ଅପରୂପ ସୌନ୍ଦର୍ଯ୍ୟରେ ରାସ୍ତା କିଛି ଦୂର ଗଲା ପରେ କାଶତଣ୍ଡିର ଶୁଭ୍ର ମନୋରମ ଅପରୂପ ସୌନ୍ଦର୍ଯ୍ୟରେ ରାସ୍ତାର ଉଭୟ ପାର୍ଶ୍ୱ ପରିପୂର୍ଣ୍ଣ। କିଲୋମିଟର ବ୍ୟାପୀ ଏହା ତାର ପରିସୀମାକୁ ବ୍ୟାପ୍ତ କରିଛି। ଦେଖିଲେ ଲୋଭ ସମ୍ବରଣ କରି ହେଉନଥାଏ। ଆପେ ଆପେ ଗାଡ଼ିରେ ବ୍ରେକରେ ଲଗାମ ଲାଗିଲା। ଗାଡ଼ିରୁ ଓହ୍ଲେଇ କାଶତଣ୍ଡି କୂଳକୁ ଦୌଡ଼ିଲୁ। ପାଖରୁ ଦେଖିବାର ଲୋଭ ଓ ମୋହ କିଛି ସମୟ ପାଇଁ ତା ସହ ସମୟ କାଟିବାକୁ ମନ ଡାକିଲା। ସୁଲୁସୁଲୁ ପବନରେ କାଶତଣ୍ଡି ଜୁଆର ପରି ଲହଡ଼ି ଭାଙ୍ଗୁଥାଏ। ମୋବାଇଲ କ୍ୟାମେରାରେ ସେ ଦୃଶ୍ୟକୁ ସାଉଁଟିବାରେ ଲାଗିଲୁ। କାଶତଣ୍ଡି ସହ ନାନା ଭାବଭଙ୍ଗୀରେ ଅନେକ ଗୁଡ଼ିଏ ଫଟୋ ଉଠାଇଲୁ। ଲୋଭ ମରୁନଥାଏ, ମାତ୍ର ସମୟର ତାଗିଦ ଯୋଗୁଁ କାଶତଣ୍ଡି ଗହଣରୁ ବିଦାୟ ନେଇ କବିଙ୍କ ଗ୍ରାମ ଉଦ୍ଦେଶ୍ୟରେ ଯାତ୍ରା କଲୁ। ଏଭଳି ମନୋରମ ପରିବେଶରେ କବିଙ୍କ ଗ୍ରାମ ପଥରୁ ପ୍ରଥମ ଧାଡ଼ିଟି ମନେ ପଡ଼ିଯାଉଥାଏ। ଦୂର ତାଳବଣ ଆକାଶ ଶୁଣାଏ ମାଟିର କବିତା କିସେ, ଏ ଗ୍ରାମର ଦହି ଦିଗନ୍ତ ମିଶେ, କ୍ଷେତ ପରେ କ୍ଷେତ କାଶଫୁଲ ଆଉ ବୀଣାର ଜଟିଳା ପାଟ, ପାଟ ପରେ ତାଳବଣ, ବଣ ପାରି ହେଲେ ମାମୁଁଘର ଗାଁ ଦିଶେ। ଯେତେବେଳେ ଆମେ କବିପଲ୍ଲୀର ନିକଟରେ ପହଞ୍ଚୁଥାଉ, ଦିଶୁଥାଏ ଏକ ନିଖୁଣ ଚିତ୍ର ଅସ୍ପଷ୍ଟ ରୂପେ କବିଙ୍କ ଗାଁର। ସାମ୍ନାରେ ରହିଛି କବିଙ୍କର ପ୍ରିୟ ଇଚ୍ଛା ନଦୀ, ଯାହାର ଶୀତଳ ସ୍ନିଗ୍ଧ ଜଳରେ ଅବଗାହନ କରିଥିବେ କବି କିଶୋରରୁ ଯୌବନ ଯାଏ। କବିଙ୍କ ରଚନା କାଳରେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଇଚ୍ଛା ନଦୀକୁ ନେଇ କବିଙ୍କର କେତେ ଯେ ସ୍ୱପ୍ନ ଥିଲା। ତାଙ୍କ ଦେହାନ୍ତର କିଛି ଦିନ ପୂର୍ବରୁ ଏକଦା ନିଜ ଗ୍ରାମକୁ ଆସିଥିଲା ବେଳେ କବି ନିଜ ଜୀବନର ଶେଷ ଇଚ୍ଛା ପ୍ରକାଶ କରିଥିଲେ, ଏଇ ଇଚ୍ଛା ନଦୀ ଉପରେ ପୋଲଟିଏ ତିଆରି ହୋଇପାରନ୍ତା କି? ଗ୍ରାମବାସୀମାନଙ୍କର ବର୍ଷାଦିନେ ଯିବା ଆସିବା ପାଇଁ କେତେ ଯେ ସୁବିଧା ହୁଅନ୍ତା। ଏଥିରୁ ସହଜରେ ଅନୁମେୟ, ଜୀବନର ଉପାନ୍ତ ବେଳାରେ ମଧ୍ୟ ଗ୍ରାମବାସୀଙ୍କର ସୁଖ ଦୁଃଖରେ ଜଡ଼ିତ ଥିଲେ କବି। ଯଦିଓ ଆଜି ଇଚ୍ଛା ନଦୀ ପୂର୍ବପରି ଗଭୀର ନୁହେଁ, ଏହା ଇତିମଧ୍ୟରେ ବେଶ ଚଉଡ଼ା ହୋଇଯାଇଛି। ଅବଶ୍ୟ 2018 ମସିହାରେ ଇଚ୍ଛା ନଦୀ ଉପରେ ଏକ ପୋଲ ନିର୍ମାଣ ସରିଛି। ପୋଲ ଯୋଡ଼ିଛି ଦୁଇଟି ଭୂଖଣ୍ଡକୁ। ତା ତଳ ମଧ୍ୟ ଦେଇ ଇଚ୍ଛା ନଦୀ ପ୍ରବାହିତ। ଇଚ୍ଛା ନଦୀରେ ଆଉ ଭରପୁର ଜଳ ନାହିଁ। ଏହାର ଗର୍ଭ ଏବେ ଆଉ ଏତେ ଗଭୀର ମଧ୍ୟ ନୁହେଁ। ତା ମଧ୍ୟରେ ଗାଁର ମଣିଷ, ପଶୁପକ୍ଷୀ ସମସ୍ତେ ନିର୍ଭରଶୀଳ। ଗାଁର ପୁରୁଷ ମହିଳାମାନେ ସ୍ନାନରତ। ତାଙ୍କୁ ଦେଖି କବିଙ୍କ ଗ୍ରାମପଥରୁ ଏକ ପଂକ୍ତି ମନେ ପଡ଼ିଯାଏ। ଭୁଆଶୁଣୀ ମାନେ ପାଦର ପାହୁଡ଼ ଏଥି, ଭୁଆଶୁଣୀ ମାଝେ ପାଦର ପାହୁଡ଼ ଏଥି, ମୁକୁଳା ବେଣୀର ପଖାଳ ଦେଇଣ ମେଥି, ନଣନ୍ଦ ତାର ଅଧିକ ଚାତୁରୀ ଗାଲରେ ହଳଦୀ ମାଖେ, ହଲିଲା ପାଣିର ମୁହଁରେ ଛାଇକୁ ଦେଖି। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଯେଉଁ ଗ୍ରାମକୁ ନଦୀଟିଏ ବାହାରି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଯେଉଁ ଗ୍ରାମକୁ ନଦୀଟିଏ ବାହାରି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଯେଉଁ ଗ୍ରାମକୁ ନଦୀଟିଏ ବାହାର ଦୁନିଆରୁ ଲକ୍ଷ୍ମଣ ରେଖାଟିଏ ପରି ଅଲଗା କରିବାକୁ ଉଭା, ସେହି ଗ୍ରାମରେ ଜନ୍ମିତ ହୋଇ କବି ସାତ ଦରିଆ ଟପି ନିଜ କଳ୍ପନାର ରାଇଜକୁ ଭୂମିରୁ ଭୂମା ଯାଏଁ ବ୍ୟାପ୍ତ କରିଦେଇଥିଲେ।
ଏପରିକି ଚନ୍ଦ୍ର ତାରାର ଉପତ୍ୟକାରେ ମଧ୍ୟ ବିଚରଣ କରନ୍ତି ତାଙ୍କ କବିତାର ମନୋଜ୍ଞ ସାମ୍ରାଜ୍ୟ। ଏପରିକି ଚନ୍ଦ୍ର ତାରାର ଉପତ୍ୟକାରେ ମଧ୍ୟ ବିଚରଣ କରନ୍ତି ତାଙ୍କ କବିତାର ମନୋଜ୍ଞ ସାମ୍ରାଜ୍ୟ। ତେଣୁ ତ ତାଙ୍କ କବିତା ଥିଲା ଦେଶ କାଳପାତ୍ରର ସୀମାରୁ ମୁକ୍ତ ଏକ ଅପର୍ଯ୍ୟାପ୍ତ ଦିଗନ୍ତ। ଇଚ୍ଛା ନଦୀର ଅସ୍ଥାୟୀ ପୋଲ ପାର ହେଲା ପରେ ଆରମ୍ଭ ହୁଏ ତେଲିପାଲି ଗ୍ରାମ। ଅପେକ୍ଷାକୃତ ଉନ୍ନତ ଓ ସହରର ଯାବତୀୟ ଆବର୍ଜନାରୁ ମୁକ୍ତ। ଆମେ ପହଞ୍ଚିଲୁ କବିଙ୍କ ଜନ୍ମପୀଠରେ, ଯାହା ତାଙ୍କର ଭିଟାମାଟି ରୂପେ ପରିଚିତ। ସେଠାରେ ତାଙ୍କର ପରିବାରର ସଦସ୍ୟ ରହୁନାହାନ୍ତି, କେବଳ ତାଙ୍କର ସାନ ଭାଇମାନେ ସେ ଗାଁରେ ରହୁଛନ୍ତି। ଭାଇମାନଙ୍କର ସ୍ନେହ ଶ୍ରଦ୍ଧା ଆଗରେ ଆମେ ମଥା ପାତିଦେଲୁ। ତାଙ୍କର ଭାଇମାନଙ୍କର ସ୍ନେହ ଶ୍ରଦ୍ଧା ଥିଲା ଅଭିନନ୍ଦନୀୟ। ଅତିଥି ସତ୍କାରରେ କୌଣସି କାର୍ପଣ୍ୟ କରିନଥିଲେ। ତେବେ କବି ଯେଉଁଠାରେ ରହୁଥିଲେ ସେ ପାଖକୁ ଆମେ ଯାଇଥିଲୁ। ସେଠାରେ ତାଙ୍କର ଆଉ ସେ ଘର ନାହିଁ, ଭାଙ୍ଗି ରୁଜି ମାଟିରେ ମିଶିଯାଇଛି। ଗଛଲତାରେ ତାହା ପରିପୂର୍ଣ୍ଣ ହୋଇଯାଇଛି। ଯଦିଓ ସେ ଭିଟାମାଟିରେ ଏକ ପାଠାଗାର ନିର୍ମାଣ କରିବାକୁ ଗ୍ରାମବାସୀଙ୍କର ଇଚ୍ଛା ସମ୍ପର୍କରେ ଶୁଣିବାକୁ ମିଳେ। ତେଣୁ ସେମାନେ ମଧ୍ୟ ମିଳିତ ହୋଇ ଗଠନ କରିଛନ୍ତି ବିନୋଦ ଚନ୍ଦ୍ର ସ୍ମୃତି କମିଟି। ଗାଁରେ କବିଙ୍କ ମନରେ କବିଙ୍କ ପାଇଁ ଭରି ରହିଛି ଅସରନ୍ତି ସ୍ନେହ ସମ୍ମାନ। କବିଙ୍କ ପ୍ରତି ଗ୍ରାମବାସୀଙ୍କ ଆଗ୍ରହ ଆବେଗ ଦେଖି ଆମେ ମଧ୍ୟ ଅଭିଭୂତ ହୋଇଥିଲୁ। ବାସ୍ତବରେ କବିଙ୍କ ଗ୍ରାମପୀଠ କୌଣସି ଐତିହାସିକ ପୀଠସ୍ଥଳୀରୁ କମ୍ ମହତ୍ୱପୂର୍ଣ୍ଣ ଲାଗୁନଥିଲା। ଏବେ ଆସନ୍ତୁ କବିଙ୍କ ଜୀବନୀ ସମ୍ପର୍କରେ ଏକ ସଂକ୍ଷିପ୍ତରେ ଆଲୋଚନା ଶୁଣିବା। କବି ବିନୋଦ ଚନ୍ଦ୍ର ନାୟକଙ୍କ ଜନ୍ମ ଇଚ୍ଛାନଦୀ କୂଳରେ ତେଲିପାଲି ଗ୍ରାମରେ 1919 ମସିହା ସେପ୍ଟେମ୍ବର 2 ତାରିଖରେ। ପିତା ନାରାୟଣ ଚନ୍ଦ୍ର ନାୟକ ଥିଲେ ଜଣେ ସ୍କୁଲ ଶିକ୍ଷକ ଓ ବେଶ ସମ୍ଭ୍ରାନ୍ତ ବ୍ୟକ୍ତି। ବାପା ମହିମା ଧର୍ମାବଲମ୍ବୀ ହୋଇଥିବାରୁ ବର୍ଷା ସାରା କୁମ୍ଭୀ ପଟିଆ ମାନଙ୍କରେ ଭିଡ଼ ଜମୁଥିଲା ତାଙ୍କ ଘରେ। ମା କସ୍ତୁରୀ ଦେବୀ ଥିଲେ ଫୁଲତୋଡ଼ା କବିତାର ସ୍ରଷ୍ଟା। ତେଣୁ ତାଙ୍କ କବିତା ଲେଖିବାର ସୂକ୍ଷ୍ମ କଳାକୁ ଉତ୍ତରାଧିକାରୀ ସୂତ୍ରରେ କବି ଆହରଣ କରିଥିଲେ। 1919ରେ ଗାଁରେ ପ୍ରାଥମିକ ଶିକ୍ଷା ସମାପ୍ତ କରି ସୁନ୍ଦରଗଡ଼ ସଦର ମହକୁମାରେ ଅବସ୍ଥିତ ଭବାନୀ ଶଙ୍କର ହାଇସ୍କୁଲରେ ପାଠ ପଢ଼ିବାକୁ ଆସନ୍ତି। ତାପରେ ରେଭେନ୍ସା କଲେଜରେ ଆଇଏ ଓ ଇଂରାଜୀ ସମ୍ମାନ ସହ ସ୍ନାତକ ଶିକ୍ଷା ଲାଭ କରି ପରେ ପରେ ପାଟଣା ବିଶ୍ୱବିଦ୍ୟାଳୟରୁ ଇଂରାଜୀରେ ସ୍ନାତକୋତ୍ତର ଡିଗ୍ରୀ ଶିକ୍ଷା ଲାଭ କଲେ। ଶଚୀ ରାଉତରାୟଙ୍କ ପ୍ରେରଣାରେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ବେଳେ ସେ ୟୁନିୟନ ଜ୍ୟାକ୍ ପତାକା ପୋଡ଼ିଛନ୍ତି। ସେହି ସମୟରେ ସେ ରାଣୀହାଟ ସ୍କୁଲରେ ଶିକ୍ଷକତା କରିବା ସହ ମଧୁସୂଦନ ଆଇନ ମହାବିଦ୍ୟାଳୟରେ ମଧ୍ୟ ଅଧ୍ୟୟନ କରନ୍ତି। ପରେ ପରେ ସମ୍ବଲପୁରରେ ସିଭିଲ ସପ୍ଲାଏ ଅଫିସରରେ ମଧ୍ୟ କାର୍ଯ୍ୟ ଆରମ୍ଭ କରନ୍ତି। ପରେ ତାକୁ ତ୍ୟାଗ କରି ଏନ୍ସି କଲେଜ ଯାଜପୁରରେ ଇଂରାଜୀ ଅଧ୍ୟାପକ ଭାବେ ଯୋଗ ଦିଅନ୍ତି। ମାତ୍ର ଓଡ଼ିଆ ଭାଷା ଓ ମାଟିର ମହକକୁ ସେ ଭୁଲି ପାରିନାହାନ୍ତି। ଶେଷରେ ଓଡ଼ିଆରେ ଏମ୍ଏ କରି ଜଣେ ସୁଦକ୍ଷ ଅଧ୍ୟାପକ ଭାବେ 1959ରୁ 1976, 1959ରୁ 1966 67 ପର୍ଯ୍ୟନ୍ତ, ଶେଷରେ ସେ ଓଡ଼ିଆରେ ଏମ୍ଏ କରି ଜଣେ ସୁଦକ୍ଷ ଅଧ୍ୟାପକ ଭାବେ 1959ରୁ 1977 ପର୍ଯ୍ୟନ୍ତ 7 ବର୍ଷ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ଓ ପରେ ଗଙ୍ଗାଧର ମେହେର କଲେଜରେ ଅଧ୍ୟାପକ ରୂପେ ଯୋଗଦାନ କରନ୍ତି। 1968ରେ ବିନୋଦ ଚନ୍ଦ୍ର ନାୟକଙ୍କର କାବ୍ୟ ଜୀବନ ଯେପରି ବିବିଧ, ସେପରି ତାଙ୍କ କର୍ମମୟ ମଧ୍ୟ ଜୀବନ। କବି ବିନୋଦ ଚନ୍ଦ୍ର ନାୟକ ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି ରୂପେ ଯୋଗଦେଲେ। ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ କରି 5 ବର୍ଷ ପର୍ଯ୍ୟନ୍ତ ସଫଳତାର ସହିତ ନିଜ ଦାୟିତ୍ୱ ନିର୍ବାହ କରନ୍ତି। 1973 1978 ପର୍ଯ୍ୟନ୍ତ ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ପରେ ପରେ ବ୍ରଜରାଜ କଲେଜର ଅଧ୍ୟକ୍ଷ ରୂପେ କାର୍ଯ୍ୟ କରନ୍ତି। 1968 1988 ମସିହାରେ ମହାପାତ୍ର ନୀଳମଣି ସାହୁ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଓ କବି ବିନୋଦ ଚନ୍ଦ୍ର ନାୟକ ଉପସଭାପତି ଭାବେ ଦାୟିତ୍ୱ ନିର୍ବାହ କରିବାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଅନୁରୋଧ କରିଥିଲେ। କିଛି ଦିନ ପରେ ମହାପାତ୍ର ନୀଳମଣି ସାହୁ ତାଙ୍କ ପଦବୀରୁ ଇସ୍ତଫା ଦେବା ପରେ ସେ ହେଲେ ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି। 1991ରେ ସେ ତାଙ୍କ କାର୍ଯ୍ୟକାଳ ସରିବା ପରେ ମଧ୍ୟ ଥିଲେ ନିର୍ବିବାଦୀୟ। କବି ଯେତେବେଳେ ରେଭେନ୍ସା କଲେଜର ଇଷ୍ଟ ହଷ୍ଟେଲରେ ରହି ପାଠ ପଢୁଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ଥିଲେ ସମୁଦ୍ର ସ୍ନାନ କବିତାର ରଚୟିତା ଗୁରୁପ୍ରସାଦ ମହାନ୍ତି। ସେହି ସମୟରେ ଓଡ଼ିଶାର ବିଶିଷ୍ଟ କଥାଶିଳ୍ପୀ ସୁରେନ୍ଦ୍ର ମହାନ୍ତି, ରାଜକିଶୋର ରାୟ, କବି ରଘୁନାଥ ଦାସ ପ୍ରଭୃତ ପ୍ରମୁଖଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ କବି ଆସିଥିଲେ। ନାନା ଉତ୍ଥାନ ପତନ ମଧ୍ୟରେ ବି ତାଙ୍କ କବିତା ଜୀବନ ଓ ସାଧନା ଜାରି ଥିଲା। କବି ବିନୋଦ ଚନ୍ଦ୍ର ନାୟକ ମାତ୍ର ନିମ୍ନ ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ର ଥିଲାବେଳେ ତାଙ୍କ ଜୀବନର ପ୍ରଥମ କବିତା ରଚନା କରିଥିଲେ ଏକ ଗଣେଶ ବନ୍ଦନା। ସପ୍ତମ ଶ୍ରେଣୀ ଛାତ୍ର ଥିଲାବେଳେ କୁନ୍ତଳା କୁମାରୀଙ୍କ ସ୍ଫୁଲିଙ୍ଗ ଦ୍ୱାରା ପ୍ରଭାବିତ ହୋଇ ନିହାର କଣିକା ଶୀର୍ଷକ କବିତା ରଚନା କରିଥିଲେ, ଯାହା ବ୍ରହ୍ମପୁର ପ୍ରକାଶିତ ନବୀନ ପତ୍ରିକାରେ 1913ରେ ପ୍ରକାଶିତ ହୋଇଥିଲା। ସେହି ନିହାର କଣିକା କବିତାର କିଛି ଅଂଶ। ନିହାର କଣିକା କ୍ଷୀଣ କଣିକା ମୁଁ କ୍ଷୀଣେ ମିଳେଇ ଯାଏ, ନିହାର କଣିକା କ୍ଷୀଣ କଣିକା ମୁଁ କ୍ଷଣେ ମିଳେଇ ଯାଏ ଶୂନ୍ୟ ଗଗନ ସାଙ୍ଗେ, ହେମ ଛବିର ବି ହେମକର ଛବି ପରସେ ଯେବେ ମୋ ସଙ୍ଗେ, ନିର୍ଜନ ତଟିନୀ ନିର୍ଝର ନିର୍ମଳେ ବହିଯାଏ ଯେବେ ତରୁଲତା ମୂଳେ, ଦେଖି ସେଇ ଛବି ଗାଇଯାଏ କବି ଭାବୁକ ଭାବନା ପଡ଼ଇ ଉଛୁଳି, ପ୍ରକୃତ ରସିକ ନିଏ କରତାଳି, ମୋତେ କେବେ ଅନାଇବ ଅନାଥିନା, ମୋତେ କେବେ ଅନାଇବ ଅନାଥିନୀ ଏକା ଗୋ, କର ମମ ହୀନ ମୋ ନା ନିହାର କଣିକା ଗୋ। ପ୍ରଗତିବାଦୀ ଚେତନାର କବିତା ଲେଖୁଥିବା ସଚି ରାଉତରାୟଙ୍କ ଦ୍ୱାରା ବିନୋଦ ନାୟକ ବହୁମାତ୍ରାରେ ପ୍ରଭାବିତ ହୋଇଛନ୍ତି ବୋଲି ସେ ତାଙ୍କ ସ୍ମୃତି କଥାରେ ଉଲ୍ଲେଖ କରିଛନ୍ତି। 1932 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ସମ୍ପାଦନାରେ ଦିଲ୍ଲୀରୁ ପ୍ରକାଶିତ ଇଂରାଜୀ ପତ୍ରିକାରେ ସଚି ରାଉତରାୟଙ୍କର ମାଇ ମଦରଲ୍ୟାଣ୍ଡ ଓ ବିନୋଦ ଚନ୍ଦ୍ର ନାୟକଙ୍କର The Girls and the Cuckoo କବିତା ଏକା ସାଙ୍ଗରେ ପ୍ରକାଶ ପାଇଥିଲା। କବି ସଚି ରାଉତରାୟ ଯଦିଓ ବିନୋଦ ଚନ୍ଦ୍ର ନାୟକଙ୍କର ଦିଗ୍ଦର୍ଶନ ଥିଲେ, ତଥାପି ସଚି ରାଉତରାୟଙ୍କର ପ୍ରଗତି ଭାବ ଚେତନାକୁ କବି ବିନୋଦ ଚନ୍ଦ୍ର ନାୟକ ଗ୍ରହଣ କରିପାରିନଥିଲେ। ତାଙ୍କ ସ୍ୱୈରବାଦୀ ଉନ୍ମୁକ୍ତତାକୁ ବେଶୀ ଉତ୍ସାହିତ କରିଛନ୍ତି ସୁରେନ୍ଦ୍ର ମହାନ୍ତି ଓ ଗୁରୁପ୍ରସାଦ ମହାନ୍ତି। ସହକାର ପତ୍ରିକାରେ ପ୍ରକାଶିତ ହେଉଥିବା ଅଶ୍ରୁର ଅର୍ଘ୍ୟ କବିତା ପଢ଼ି କବି ରାଧାମୋହନ ଗଡ଼ନାୟକ ନବୀନ ପତ୍ରିକାରେ ସମାଲୋଚନା କଲାବେଳେ ମଧ୍ୟ କଳ୍ପନା କରିନଥିଲେ କବିର ବୟସ। ତେବେ ତାଙ୍କର ପ୍ରଥମ କବିତା ସଂକଳନ ହେମନ୍ତୀ ପ୍ରକାଶିତ ହୁଏ 1933ରେ, 1935ରେ ଚନ୍ଦ୍ର ତାରା, 1952ରେ ପ୍ରକାଶିତ ହେଲା ନୀଳଚନ୍ଦ୍ର ଉପତ୍ୟକା, 1970ରେ ପ୍ରକାଶିତ ହୁଏ ସରୀସୃପ କବିତା ଗ୍ରନ୍ଥ। ସମସାମୟିକ କବିଙ୍କ ମଧ୍ୟରେ ବିସ୍ମୟ କରି ସୃଷ୍ଟି କରି ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ନନ୍ଦାଦେବୀ କବିତା ଗ୍ରନ୍ଥରେ ଗ୍ରାମପଥ କବିତା ତାଙ୍କୁ କାଳଜୟୀ କରିଥିଲା। 1962 ମସିହାରେ ଏଲାହାବାଦ ବିଶ୍ୱବିଦ୍ୟାଳୟ ଓ 1998 ମସିହାରେ ବ୍ରହ୍ମପୁତ୍ର ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଓ 2000 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତାଙ୍କୁ ସର୍ବୋଚ୍ଚ ସମ୍ମାନ ଡିଲିଟ୍ ଉପାଧି ପ୍ରଦାନ କରିଛନ୍ତି। ତତ୍ସହିତ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଏହାର ସର୍ବୋଚ୍ଚ ସମ୍ମାନ ଅତିବଡ଼ି ଜଗନ୍ନାଥ ପୁରସ୍କାର ମଧ୍ୟ 2010ରେ ସେ ପାଇଥିଲେ। ତାଙ୍କ ଗ୍ରାମପଥ କବିତାର ଅନୁସରଣରେ ନରେଶ ମହଟା ତାଙ୍କ ଉପନ୍ୟାସର ଶୀର୍ଷକ ରଖିଥିଲେ ଇହ ପଥ ବନ୍ଧୁ ଥା। କେନ୍ଦ୍ର ସାହିତ୍ୟ ଏକାଡେମୀ, ଯାହା କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ, କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ମେକର ଅଫ୍ ଇଣ୍ଡିଆନ୍ ଲିଟରେଚର କ୍ରମରେ ତାଙ୍କୁ ଇଂରାଜୀ ପୁସ୍ତକ ଗଙ୍ଗାଧର ମେହେର ପ୍ରକାଶିତ ହୋଇ ଇଂରାଜୀ ଭାଷାରେ ତାଙ୍କର ପାଣ୍ଡିତ୍ୟକୁ ପ୍ରତିଫଳିତ କରିଛି। ସେହିପରି ରବୀନ୍ଦ୍ରନାଥଙ୍କ ସମ୍ପର୍କିତ ସମାଲୋଚନାତ୍ମକ ପୁସ୍ତକ ଇଂରାଜୀରୁ ଓ କବି ନଜରୁଲ ଇସଲାମଙ୍କ କବିତା ବଙ୍ଗଳାରୁ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। 1903 ମସିହା ନଭେମ୍ବର 15 ତାରିଖରେ ତାଙ୍କର ଦେହାନ୍ତ ଘଟିଛି। କବି ବିନୋଦ ନାୟକ ଚନ୍ଦ୍ର ରୋମାଣ୍ଟିକ କାବ୍ୟ ଚେତନାର ବାସ୍ତବ ରୂପକାର। ସେ କୌଣସି ବାଦ ମଧ୍ୟରେ ନିଜକୁ ଆବଦ୍ଧ ନ ରଖି କବିତାକୁ ସାର୍ବଜନୀନ ରୂପ ଦେବାରେ ତାଙ୍କର ସିଦ୍ଧିହସ୍ତ ବିସ୍ମୟକର। ତାଙ୍କର ପ୍ରତ୍ୟେକଟି କବିତାରେ ଶବ୍ଦ ସଂଯୋଜନା, ଭାଷାରେ ବଳିଷ୍ଠତା ଓ ଅନୁଭୂତିର ଗଭୀରତା ତାଙ୍କୁ ଓଡ଼ିଆ ସାହିତ୍ୟରେ ଜଣେ ଶ୍ରେଷ୍ଠ କବିର ମାନ୍ୟତା ପ୍ରଦାନ କରିଛି। କବିଙ୍କ ମତରେ ସେ ନିଜ ମଧ୍ୟରେ ନିମଗ୍ନ, ସେ ପ୍ରକୃତିର କବି। ବାସ୍ତବରେ ଓଡ଼ିଆ ସ୍ୱରବାଦୀ କାବ୍ୟଧାରାରେ ଶ୍ରୀ ନାୟକ ଜଣେ ଉଜ୍ଜଳ ଜ୍ୟୋତିଷ୍କ। ନିଜର ଜୀବନାନୁଭୂତିକୁ ଚମତ୍କାର ଶୈଳୀରେ କବିତାରେ ଉପସ୍ଥାପିତ କରିଥିବା ସେ ଜଣେ ବିଶିଷ୍ଟ ରୋମାଣ୍ଟିକ କବି। ଶେଷରେ ମାଟି ମନସ୍କ କବିଙ୍କ ଲେଖନୀରୁ ଝରି ପଡ଼ିଛି ସୁନ୍ଦରଗଡ଼ ପ୍ରତି ତାଙ୍କର ମନମତାଣିଆ ମାଦକ ଭରା ପଙ୍କ୍ତିଟିଏ। ମନେ ଥାଏ କିରେ ସୁନ୍ଦରଗଡ଼ ମନେ ଥାଏ, ଶାନ୍ତ ଶିଶିର କାନ୍ତ ପଥେ ତ ଦିନ ବିତିଯାଏ, ମନେ କି ପକାଇ ଦିଅରେ ପାଶୋରି ଯାଏ ଯଦି ଅଙ୍ଗାର ପାଟର ଆମ୍ରବନର ଇବ୍ ନଦୀ। ଯାହା ସୁନ୍ଦରଗଡ଼ ମନେ ଥାଏ କବିତା ହେମନ୍ତୀ କବିତା ସଂକଳନ ଆନିତ। ଅତଏବ କୁହାଯାଇପାରେ କବି ବିନୋଦ ଚନ୍ଦ୍ର ନାୟକ ହେଉଛନ୍ତି ଜଣେ ବିଶିଷ୍ଟ କବି, ଗ୍ରାମପଥର ସ୍ରଷ୍ଟା, ସରୀସୃପର ନାୟକ। ତାଙ୍କ ବିନା ଓଡ଼ିଆ ସାହିତ୍ୟ ଅସମ୍ପୂର୍ଣ୍ଣ। ଓଡ଼ିଆ କବିତାର ସେ ହେଉଛନ୍ତି ବେତାଜ ବାଦଶାହ। ସେ ଥିଲେ ମାଟିର ରୂପକାର, ମାଟି ମାକୁ ଭଲ ପାଉଥିବା ସତ୍ୟନିଷ୍ଠ ପୂଜାରୀ। ଗ୍ରାମପଥ ହେଉ କି ଇଚ୍ଛାନଦୀ, ଗାଧୁଆତୁଠ ହେଉ କି ଅଙ୍ଗିରାପାଟ ପାହାଡ଼, ତାଳବଣ ହେଉ କି ନଳବଣ, ସବୁଠି ଥାଏ ଗ୍ରାମୀଣ ସଂସ୍କୃତିର ପରିଚୟ। ବିଭିନ୍ନ ପରିଚୟ ନେଇ ବଞ୍ଚୁଥିବା କବି ଜଣେ ସଫଳ କାବ୍ୟ ନାୟକ, ଯାହାଙ୍କର କବିତାରେ ଥାଏ ଯୁଗ ଚେତନା, ପଲ୍ଲୀ ଚେତନା ତଥା ମାନବବାଦର ଭାବଧାରା। ଏଥିରେ ଦ୍ୱିମତ ହେବାର କୌଣସି କାରଣ ନାହିଁ। ଧନ୍ୟବାଦ।